ମାଳିକାକୁ ଏତି ସରଳ ଭାଷାରେ ଆମେ ବୁଝେଇଛୁ, ବହୁତ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରୁ। ଏତେ ସରଳ ଭାଷାରେ ମାଳିକା ଲେଖା ହେଇନାହିଁ, କିନ୍ତୁ ସରଳ ଭାଷାରେ ବହୁତ ବୁଝେଇ ଦେଇଛୁ ମାଳିକାକୁ। ବହୁତ କ୍ଲିଷ୍ଟକୁ ସହଜରେ ଆପଣ ବୋଧଗମ୍ୟ ହେବ ଭଳି ଆମେ ବୁଝେଇଛୁ ପ୍ରାର୍ଥନା ଚ୍ୟାନେଲ ମାଳିକା ବଚନରେ, ନୁହେଁ? ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ। ଛଅଟା ଋତୁକୁ କଳିଯୁଗର ଲୋକମାନେ 13 ଦିନରେ ଭୋଗିବେ। ଶୁଣନ୍ତୁ, ବିନତା ସୁତ ଗରୁଡ଼ କହୁଛନ୍ତି ଭଗବାନ କୃଷ୍ଣ। ତ ସେଇଥିପାଇଁ ତ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ।
ବୈଶାଖେ ଫୁଟିବ କଇଁ।
ଗଛର ଲତାକୁ ଚଷି ଯିବ ଚଷା ଧର୍ମକୁ ଅରଜି ଦେଇ। ଚାଷ ହେବ ଗୋରୁ ଚରା ଲୋଭ ମୂଳ, ଚାଷୀ ମୁଣ୍ଡ ପୋଡ଼ି ହେବେ।
ଗଉଡ଼ ଚାଷୀ ମୁଣ୍ଡ ଫୋଡ଼ି ହେବେ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ଶ୍ରାବଣ।